ମାସରେ ଆସିକି ଦ୍ୱିତୀୟ କିସ୍ତି ମିଳିବ। ତୋ ମୁଣ୍ଡରେ ମଗଜ ନାହିଁ। ସୁଭଦ୍ରା ଯୋଜନା ଟଙ୍କା।
ଟଙ୍କା ଫଙ୍କା କିଛି ନାହିଁ।
ହଇଲୋ ରାଣ୍ଡ, ଟଙ୍କା ଫଙ୍କା କିଛି ନାହିଁ?
ନାହିଁ।
ଏ ଚାଳରେ ବସିଛି କାଉ ନା ମୋ ଗେରସ୍ତକୁ କୁମ୍ଭୀର ଖାଉ, ମୋ ମଝିଆ ଦିଅର ଥାଉ। ହଇଲୋ, ଏଠି କଣ ଆଉ କାହାକୁ ନୂଆ ଘଇତା କଲୁ ନା କଣ?
ଆରେ ଯୋଗଣି ଖିଆ ପାଣି ପୋଷା, ଆରେ ମଦୁଆ, ତୁ ଏତେ ସାହସ, ତୋ ପାଟିରେ ପୋକ ପଡି ଯାଉ ରେ ଯୋଗଣି ଖିଆ ମଦୁଆ।
ହଇଲୋ ରାଣ୍ଡ, ତୋ ପିଠିରେ ଆଜି ମୁଁ ପୋକ ଫୁଟେ।
କଣ
ଏ ସୁଭଦ୍ରା ଯୋଜନା ହୋଇବ ତୋ କାଳ, ଏ ସୁଭଦ୍ରା ଯୋଜନା ହୋଇବ ତୋ କାଳ, ରଖିବିନି ବାଳ ତୋ ତଳ ଉପର, ସବୁ ଦେବି ଉପାରି, ହଉ କେତେ ଝାଡ଼ି ଝୁଡ଼ି ଲୋ।
ଇଲୋ ବୋଉଲୋ, ମୁଁ ଏବେ କଣ କରିବି? ମୋ ଘଇତାଟା ସେ ନୟାଗଡ଼ ଯାଇ ରାମଲୀଳା ଦେଖେଇ ତା ମୁଣ୍ଡ ଖରାପ ହେଇଯାଇଛି। ତାକୁ ଭୂତ ଲାଗିଛି। ମୁଁ ଏବେ କଣ କରିବି ହେ ଭଗବାନ? ଶୁଣ ଆହେ ନାଥ, ତମେ ନ ବଢ଼ାଅ ଚିତ୍ତ ରେ, ଶୁଣ ଆହେ ନାଥ। ମଦ ପିଇ ତମେ ମଲେ ରାଣ୍ଡ ହେବି ସତ ହେ, ଶୁଣ ଆହେ ନାଥ। ତମେ ଯଦି ମଦ ପିଇ ଶୀତ ଦିନିଆ କାରୁଆ କୁକୁର ଭଳି ଆ ଦୁଆରେ ତା ଦୁଆରେ ପଡ଼ିବ, ତାହେଲେ ଆମର କଣ ସମ୍ମାନ ରହିବ? ଏଇ ଆମେ ପୁରା ଗାଁ ଛାଡ଼ି ଆସି ସହରରେ ରହୁଛେ, ଏଇଠି ତମେ ମଦ ପିଉଛ।
ମୁଁ ମଦ ପିଇନି। ଆବେ ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ।
ଯଦି ମୁଁ ମଦ ପିଇଛି, ତାହେଲେ ଏଇ ମଝି ଖମ୍ବରୁ ମୁଁ କର୍ଣ୍ଣର ଖମ୍ବକୁ ଚାଲି ଚାଲି ଯାଉଛି। ଯଦି ଚାଲିଟା ଭୁଲ ହବ, ତାହେଲେ ତୁ କହିବୁ ଯେ ମୁଁ ମଦ ପିଇଛି ବୋଲି।
ହଉ ତାହେଲେ।
ସାରେ ଧର ସ୍କେଲ।
झलक शर्फी मदक बर्फी, तेरी झलक शर्फी श्रीवल्ली बातें करे जो हरफी।
ଚାଲି ପୁରା ଠିକ ହେଲା ତ?
ହଁ, ପୁରା ସ୍କେଲରେ।
ଆଉ ତୁ କହୁଛୁ ମୁଁ ମଦ ପିଇଛି?
ନାଇଁ, ତମେ ମଦ ପିଇନ, ମୁଁ ମଦ ପିଇଛି।
ଆଲୋ ତୋର ପତଳା କଲିଜା, ତୁ ବୋଧେ ଏଇ ବଜାରରୁ ଦେଶୀ ମାଲ ଆଣିକି ପିଉଛୁ, ତୋ କଲିଜା ଫାଟି ଯିବ ଲୋ।
ଆରେ ଚକୁଳି ଖିଆ। ହେ ଭଗବାନ, ମୁଁ କଣ କରିବି? ଏ ମଦୁଆ କହୁଛି ମୁଁ କୁଆଡେ ମଦ ପିଇଛି। କାହିଁକି ଭଗବାନ, କାହିଁକି? ଫେୟାର ଲଭଲି ଭଳି ଚିକ୍ ଚିକ୍ କରୁଥିବା ମୋ ଜୀବନଟାକୁ କାଲଚିଆରି କୋଇଲି ଭଳିଆ କଳା ଢାକିଦେଲ। ଗୋଟେ ମଦୁଆ ସହିତ ମୋ ହାତକୁ ଛନ୍ଦି ଦେଲ କାହିଁକି?
ଆଲୋ ହେ, ମଧୁଆ ଘଇତା ପାଇଁ ତୁ କଣ ଆନନ୍ଦିତ ନୁହଁ?
ଆନନ୍ଦିତ? ଆନନ୍ଦିତ କାହିଁକି? ଚାଚା
ଆବେ ଚୁପ୍। ମାଇପ ପାଖରେ ମଦୁଆ ଘଇତାଟେ ଥିଲେ କଣ ଉପକାର ହୁଏ ତୁ ଆଗ ଶୁଣ।
ହଁ।
ନହେଲେ ଆଉଛୁ ଦାଣ୍ଡ ଆଡୁ ବୁଝୁଛୁ ମୋ। ଏ ମଦୁଆ ସ୍ୱାମୀଙ୍କର ବହୁ ଉପକାର, କେବେ ତୁ ବୁଝିବୁ ଆଲୋ ପାଷାଣ୍ଡି ପାମର। ନିଶାରେ ସେ ଥିଲା ବେଳେ ସ୍ୱାମୀ ଉପରେ ତୁ ଷଣ୍ଢ, ଚଢି ଯାଇ ତା ଉପରେ ନୃତ୍ୟ କରିବୁ ଦଣ୍ଡ, ଆହା କରିବୁ ଦଣ୍ଡ।
ଉଷୁନା ଭାତକୁ ଓଉ ରାଇତା, ବୁଝିପାରିଲ ମଦୁଆ ଘଇତାଙ୍କର ଉପକାରିତା?
ହ୍ୟାଲୋ, ବୋତଲ ଗଳୁଛି ବାରିରେ ନା ମୋ ଘଇତାକୁ ମଦୁଆ କହିଲେ ଫସି ଯାଉଛି ତା ଭିତରେ।
ଚୁପ୍! ମୁଁ କହୁଛି ମୁଁ ମଦ ପିଇନି।
ମୁଁ କହୁଛି ତମେ ମଦ ପିଇଛ।
ମୁଁ ଯଦି ମଦ ପିଇଛି, ତୁ ତାହେଲେ ମତେ ଦି ଚାରିଟା ପ୍ରଶ୍ନ ପଚାର। ଯଦି ତା ଉତ୍ତର ମୁଁ ଠିକ ସେ ଦେଇ ନ ପାରିଲି, ତାହେଲେ ତୁ ଜାଣିବୁ ମଦ ପିଇଛି ଆଉ।
ନା ନା, ମୁଁ କିଛି ପଚାରି ପାରିବି।
ପଚାରି ପାରିବୁନି? ଭାଇରାଲ ଗାର୍ଲ ତେଜୁଠୁ ଜସ୍ମିନ ତେଲ ମଗେଇଛି, କରିଦେବି।
ହଉ ତାହେଲେ ଠିକ ଅଛି, ମୁଁ ପଚାରୁଛି। ଆଚ୍ଛା କହିଲ, ପ୍ରଥମେ ଯିଏ ଆଚ୍ଛା କହିଲ, ପ୍ରଥମେ ଯିଏ ଆମେରିକାରେ ରାଷ୍ଟ୍ରପତି ଥିଲେ ତାଙ୍କ ନାମ କଣ?
Petrol pump.
କି ପମ୍ପ?
ତା ମା ଲୋ, ଏ ଜିଭ ଅଗର ଅଛି ମ। କଣ କଣ ପାତି ନା ତାର ପଛ ପଟ ଭଳିଆ ତ ମୁହଁଟା।
ଏ କଣ କହୁଛି, ନିଶା ହେଇଗଲାଣି।
ବାଳ କହୁଛି ବାଳ। Donald Trump. Next question.
ଦେଖ, ମୁଁ ତମ ପାଦ ତଳେ ପଡୁଛି, ତମେ ମତେ ଆଉ କିଛି ପଚାରନି, ମୁଁ କିଛି କହିପାରିବିନି।
ମୁଁ ତୋ ପାଦ ନହେଲେ ମୁଁ ମରିଯିବି ଲୋ।
କୋଉ ମଦୁଆ ହବୁଡେ ଆସି ମଣିଷ ପଡିଲା କେଜାଣି? ଏ ଚୁକୁଡ଼ି କିଏ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲୁଛି, ମତେ ମାରିଦବ ଚୁକୁଡ଼ି।
ଆଲୋ, କାଇଁ ଏତେ ଭାବୁଛୁ? Next question.
ହଉ କହିଲ, ଷଣ୍ଢର କେତେଟା ଗୋଡ?
ଷଣ୍ଢ କହିଲୁ ନା ଓଲଟାଟା କଣ କହିଲୁ?
ଓଲଟା ବାପ ନିଶା ଚଢି ଯାଇଛି, ଓଲଟା ଶୁଭିବ। ଷଣ୍ଢର କେତୋଟା ଗୋଡ?
ଷଣ୍ଢର କେତେଟା ଗୋଡ଼?
ହଁ।
ଷଣ୍ଢର ଦିଟା ଗୋଡ଼। ଏଇ ଦେ ଷଣ୍ଢ ଆସୁଛି।
ଏଇ ଚୁକୁଡ଼ି ଖିଆ, କଣ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ଆରେ ସେଇଟା ପରା ତୋ ବାପା, ଷଣ୍ଢ କହୁଛି।
ଆଲୋ, ଦୁନିଆରେ ଯେତେ ଅଛନ୍ତି ବାପା ସବୁ ହଉଛନ୍ତି ଷଣ୍ଢ।
ହଁ।
ଆମେ ଦେଖିପାରୁଛେ ବଡ ଦାଣ୍ଡ।
ବଡ ଦାଣ୍ଡ ନା ତୋ ବୋପା।
ବାପା, ମୁଁ ଗୋଟେ କଥାଟେ ପଚାରୁଛି, କହିଲ, ତମ 14 ପୁରୁଷ କଣ ଏମିତି ମଦୁଆ, ରାଣ୍ଡୁଆ, ଗଞ୍ଜୁଆ? ବାପା, ଏ ଗାଁ ସାରା ଲୋକ ଜାଣିଛନ୍ତି ଆପଣ ଜଣେ ଭଦ୍ର ଲୋକ। ହେଲେ ଆପଣ ତ ଗୋଟେ ରାଣ୍ଡୁଆ। ଆପଣ ତ ମଦ ପିଉଛନ୍ତି ପିଉଛନ୍ତି, ନିଜ ପୁଅଟାକୁ ଘୋଡ଼ା ମଦୁଆ କରିଦେଇଛନ୍ତି।
ରହିଯା ରେ ମା, ତୁ ରହିଯା। କଣ ଆଉ କହିବି ରେ ମା, ଏଇ ରାଣ୍ଡି ପୁଅ କାହିଁକି ମଦ ପିଉଛି ଜାଣିଛୁ?
କାହିଁକି?
ତାର ଫ୍ରଷ୍ଟ୍ରେସନ ହେଇଯାଇଛି।
କି ଷ୍ଟେସନ?
ଫ୍ରଷ୍ଟ୍ରେସନ ମାନେ ବିରହ ଯନ୍ତ୍ରଣା ସହି ନପାରି ରାଣ୍ଡି ପୁଅ ଦିନ ରାତି 24 ଘଣ୍ଟା ମଦ ପିଇ। ସାରେ, ଟିକିଏ କର ଆମକୁ। ପରଦେଶୀ ମେଘ, ପରଦେଶୀ ମେଘ ପରି ଏ ଗୋଟେ କାହାଣୀ। ପ୍ରେମ କରୁଥିଲା କେତେ, ପ୍ରେମ କରୁଥିଲା କେତେ ଟୋପି ଭୁଆସୁଣୀ। ପଟି ମାରି ଚାଲିଗଲେ, ପଟି ମାରି ଚାଲିଗଲେ ଚଟେ ସେ ଫେଣି। ରାଣ୍ଡି ଛୁଆର ଏ ହତାଶିଆ ପ୍ରେମିକକୁ ଗାଣ୍ଡି ଫଟା ଚିତ୍କାରରେ ମା, ମୁଁ କଣ କହିବି, ସବୁ ତୁ କହ।
ଭଗବାନ, ତମେ ଏତେ ବଡ ମଦୁଆ, ମୁଁ କଣ କରିବି ଲୋ ମୋ ମା?
ଖାଲି ମଦୁଆ ନୁହଁରେ ମା।
ଆଉ?
ଏଇଟା ଗୋଟେ ଦୈବିକ ଖତ। ଏ ଶଳା ଟୁଙ୍ଗୁରୁ ବଳ ସିନା ଓଟରେ ଧରି ପ୍ରେମ କରୁଥିଲା, କୋଉ ଝକାଳିଆ ବର ଗଛ ମୂଳେ କୁଣ୍ଢେଇ ପକଉଥିଲା। ଏଇ ରାଣ୍ଡି ପୁଅ ନୟାଗଡ଼ରେ ରହି ରହି ଦେଶୀ ଗାଈ ଗୁହାଳ ଖାଲି ଜର୍ସି ଗାଈ ଗୁହାଳରେ ଖାଲି ପଶୁ।
ଆଉ ସେଇଥିପାଇଁ ପରା ଝୁଲିରେ ନିତାଇ କରୁଛି।
ଏ ମା, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଏଇ ରାଣ୍ଡି ପୁଅ କାହାର ନୁହଁ। ଝୁଲୁରେ, ଆରେ ଝୁଲୁରେ ପିପୁଡ଼ି ଝୁଲ, ତୋ ମାଇପ ସାଙ୍ଗରେ ବସି ଝୁଲ। ଆରେ ଝୁଲୁରେ ପିପୁଡ଼ି ଝୁଲ, ତୋ ମାଇପ ସାଙ୍ଗରେ ବସି ଝୁଲ। ଝୁଲି ଝୁଲି ତୋର ମନେ ପଡ଼ିଗଲେ, ଝୁଲି ଝୁଲି ତୋର ମନେ ପଡ଼ିଗଲେ, ହସୁଛି ଲଣ୍ଡା ଏଠି କାନ୍ଦୁଛି ପାନିଆ, ହସୁଛି ଲଣ୍ଡା ଏଠି କାନ୍ଦୁଛି ପାନିଆ, ବାରିକ ହଉଛି ଓ ଛାନିଆ। ମା, କାହାଣୀ ଶୁଣିଲୁ? ଏ ରାଣ୍ଡି ପୁଅକୁ ଯଦି ଭଲରେ ସମ୍ଭାଳିବୁ ସମ୍ଭାଳି, ଛାଡ଼ପତ୍ର ନେଇ ପଳେଇ ଯାରେ ମା।
ଭୁଲି ମୁଁ ପାରୁନି ବାପା ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ବାପା ପ୍ରଥମ ପ୍ରେମକୁ, କେମିତି ପାଇବି ଭଲ ନିଜ ମାଇପକୁ, କେମିତି ପାଇବି ଭଲ ନିଜ ମାଇପକୁ।
ପାଉଥାଅ ଭଲ, ତମେ ପାଉଥାଅ, କିନ୍ତୁ ଗୋଟେ କଥା ମନେ ରଖ, ମତେ ବି ଦିନେ ତମେ ଭଲ ପାଉଥିଲ।
ହଁ।
ଆଉ କେତେ ଯେ ଶୀତ ରାତିରେ କାଠେଇ କାଠେଇ ଆମେ ଦି ଜଣ ଉଷୁମ ଟଣାଟଣି ହଉଥିଲେ, ସେ କଥାକୁ କଣ ତମେ ଏତେ ଶୀଘ୍ର ଭୁଲିଗଲ?
ଆରେ ରାଣ୍ଡି ପୁଅ, ବସି ଖାଇଲେ ବୋପା ଧନ, ଏବେ ଭଜିବୁ ହରିନାମ। ଶଳା ଆଉ ରାଣ୍ଡି ପୁଅ ମଦ ଜମା ପିଇନା, ଭଲ ସୁନ୍ଦରିଆ ବୋହୂଟେ ମୋର ହେଇଛି, ତାକୁ ଘରକୁ ନେଇକି ଯା, ବୁଝିଲୁ? ଗୋଟେ ସନ୍ତାନ କଲେ ମୁଁ ଜେଜ ନାତି ଆମେ ଖେଳିବୁ।
କାଇଁ, ତମ ବୋଉର କଣ ସୁନା ଲାଗିଛି ଆଉ ସମସ୍ତଙ୍କର ବେଙ୍ଗି ପିତ୍ତଳ?
ମୁଁ ଆସୁଛି ରେ ରାଣ୍ଡି ପୁଅ।
ଏଇ, ତମକୁ ବିଶ୍ୱାସ କରି, ତମର ସେଇ ଛୋଟିଆ ନୋକିଆ ଫୋନକୁ ବିଶ୍ୱାସ କରି ମୋ ବୋଉ କୋଳରେ ଶୋଇଥିଲି, ମୁଁ ଦୌଡ଼ି ଚାଲି ଆସିଲି।
ହଇଲୋ ଚାଣ୍ଡାଳି, ତୁ ତ ଜାଣିଛୁ ମୋର ଛୋଟିଆ ଫୋନ। ବର୍ତ୍ତମାନ 5G ଯୁଗରେ ତୁ 2G କୁ ଭରସା କରି ନିଜ ଗାଣ୍ଡିକୁ କାହିଁକି କିଳାସ ଜାଣିଲୁ? ଆବେ, ତତେ କିଏ କହୁଥିଲା ମୋ ସହିତ ଚାଲି ଆସିବା?
କାହିଁକି ନା ତମର ସେ ଛୋଟିଆ ନୋକିଆ ଫୋନରେ ଭଲ ନେଟୱାର୍କ ରହୁଥିଲା, ଆଉ ଏଠି ଆସି ଦେଖିଲା ବେଳକୁ ଏ ଝାଟି ମାଟିକି କୁଟି ହୁଗୁଳା।
ଘୋଡ଼ା।
ମନ୍ଦିରେ ଦେଲୁ ତୁ ସିନ୍ଦୁର ମତେ ରେ, ଦେଇଥିଲି ମଥା ପାତି। ମନ୍ଦିରେ ଦେଲୁ ତୁ ସିନ୍ଦୁର ମତେ ରେ, ଦେଇଥିଲି ମଥା ପାତି। କେମିତି ସାଜିଲୁ ଆଉ କା ଘଇତାରେ, କେମିତି ସାଜିଲୁ ଆଉ କା ଘଇତାରେ, ଛାତି ମୋର ଯାଏ ଫାଟି, ଛାତି ମୋର ଯାଏ ଫାଟି ରେ, ଛାତି ମୋର ଯାଏ ଫାଟି। ଏଇ, ଆଉ ଗୋଟିଏ କଥା କହିଥିଲ, ତମର ମନେ ଅଛି?
ମନେ ଅଛି।
ତୁମର ନିହାତି ଦରକାର ବାସ୍ ଗୋଟିଏ ଥର, ତୁମର ନିହାତି ଦରକାର ବାସ୍ ଗୋଟିଏ ଥର।
ଚୁପ୍! ଆଲୋ, ମୁଁ କହିଥିଲି ତୁମର ଦରକାର ବାସ୍।
ମାମୁଁ, ମାମୁଁ, ଜୋର ଧର।
ଆଉ କଣ କହିଥିଲି? ଜୀବନ ସାରା ମୁଁ ଘଣ୍ଟି ହେଇ ଝୁଲିବୁ। मेरी जिंदगी से जाने की क्या लोगे तुम, मेरी जिंदगी से जाने की क्या लोगे तुम, दौलत या शोहरत क्या लोगे तुम, मेरी जिंदगी से जाने की क्या लोगे तुम।
ହଉ ଠିକ ଅଛି, ମୁଁ ଆଉ ଏଇଠି ଗୋଟେ ମୁହୂର୍ତ୍ତ ରହିବିନି, ଚାଲିଯିବି। ମୋ ଆଖିର ଲୁହକୁ, ଛାତିର କୁହକୁ ଛାତିରେ ଜାବୁଡ଼ି ମୁଁ ଏଇଠୁ ଚାଲିଯିବି। ହଁ ହଁ, ନିଶ୍ଚୟ ଚାଲିଯିବି। କଥାରେ ଅଛି, ନିଜ ସ୍ତ୍ରୀ ଯେତେ ଏ ଚକଡ଼ିକିଆ ରହ, ତାଳ ନାହିଁ କି ବାଳ ନାହିଁ, ଉପରକୁ ଚଢି ଯାଉଛି। ତୋ ଢାଳ ପଟେଇ ଦେବି ଜାଣିଛୁ ଚକୁଳିଖିଆ। କଥାରେ ଅଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା, ପର ସ୍ତ୍ରୀ କାଳି କୋତରୀ ହେଲେ ବି ରସଗୋଲା ଠାରୁ ମିଠା।
ଡାଇରେକ୍ଟର ଆମ ପାଇଁ ବି ରଖିଛନ୍ତି।
କଣ?
ଏ ବେଲ, ଏ ବଜାରରେ ଭାଇରାଲ ହଉଛି ଜସ୍ମିନ ତେଲ। ତୁ କେବେ ବଡ ହବୁ, ତତେ କରିବି ଟିକିଏ ଗେଲ। ଏ ଆଳୁ ପତର କି ସାରୁ ପତର, ସିଏ କି ହୋଇବ ପାନ? ଏ ଆଳୁ ପତର କି ସାରୁ ପତର, ସିଏ କି ହୋଇବ ପାନ? ପର ସ୍ତ୍ରୀ ବିନା ନିଜ ଭାଇକୁ ବୁଝିକି ପାରିବା ମନ।
ଏ ମଧୁଏ ଖାଲି ମତେ ମାଡ଼ ପରେ ମାଡ଼ ଦେଇ ଚାଲିଛି, ଆଉ ସମ୍ଭାଳି ହବନି। ଚାଲିଯିବି, ଚାଲିଯିବି, ଏ ଘର ଛାଡି ସବୁଦିନ ପାଇଁ ମୁଁ ଚାଲିଯିବି, ଚାଲି ଯାଉଛି ମୁଁ।
ଶଳା ସତରେ ପଳେଇଲା ନା କଣ? ଏ ଅପ୍ସରା, ଏ ଗାଈ ବିନା ଯେମିତି ଷଣ୍ଢ ଅଧୁରା।
କହୁଛ ତମେ?
ଜୟ